ବାହାରେ ପ୍ରଚଣ୍ଡ ଖରା, ତାପମାତ୍ରା 40 ଡିଗ୍ରୀରୁ ଉପରେ ଏବଂ ସେଇ ଜାଗାରେ ଗଛ ଯାହା ବି ଲଗାଇଥାଉ ତାହା ଶୁଖି ଯାଇଥାଏ ଏବଂ ମନରେ ଗୋଟିଏ ଭୟ ଆସେ, ଏଥର କ'ଣ ଚାଷରୁ ପଇସାଟିଏ ବି ମିଳିବ କି? ଆମେ ଏମିତି କ'ଣ ଚାଷ କଲେ ଆମର ଏଇ ଖରା ଦିନରେ ବି ଆମକୁ ଭଲ ଅମଳ ମିଳିବ? ଖରା ଦିନିଆ ଅଧିକାଂଶ ଚାଷୀ ଭାଇମାନେ ଚାଷ ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏହି ଖରା ଦିନରେ ସବୁଠାରୁ ପରିବାର ଦର ଆକାଶ ଛୁଆଁ ହେଇଥାଏ। ତେବେ ଆଜିର ପରିବା ହେଉଛି ଖରାଦିନିଆ ଝୁଡୁଙ୍ଗ। ତେବେ ଏହି ଫସଲକୁ ଯଦି ଆପଣ ଠିକ୍ ସେ ବୈଜ୍ଞାନିକ ପଦ୍ଧତିରେ କରିବେ ନା ଚାଷୀ ଭାଇମାନେ, ଏହା ଆପଣଙ୍କୁ ଏଇ ଖରା ଦିନରେ ସୁନାର ଫସଲ ହବ। ତେବେ ସେହିପରି ଚାଷୀ ଭାଇମାନେ, ଖରାଦିନିଆ ଝୁଡୁଙ୍ଗ ଚାଷ କରିବା ଏତେ ବି ସହଜ ନୁହେଁ। ତେବେ ଏଇ ଜାଗାରେ ଟିକେ ସାମାନ୍ୟ ଭୁଲ ଆପଣଙ୍କ ପୁରା ପରିଶ୍ରମ ଏବଂ କ୍ଷେତକୁ ନଷ୍ଟ କରିଦେଇପାରେ। ଖରାଦିନିଆ ପୋକ ଏବଂ ପାଣିର ସମସ୍ୟାକୁ କେମିତି ଆପଣ ଠିକ୍ କରିବେ ଏବଂ ତା ସହିତ କେମିତି ଆପଣ ଚାଷ କରିବେ ଯେ ଆପଣ ଲକ୍ଷାଧିକ ଟଙ୍କା ଆପଣ ରୋଜଗାର କରିପାରିବେ। ଏବଂ ହଁ, ମୁଁ ଆଜିର ଏଇ ଭିଡିଓରେ ଏମିତି ଏକ ବୈଜ୍ଞାନିକ ପଦ୍ଧତି କହିବି ଯାହା ଆପଣ 2026ରେ କମ୍ ଖର୍ଚ୍ଚ କରି ଅଧିକ ଲାଭ ଦେବ ଏବଂ ଏହି ଖରାଦିନ ଆପଣ ଗଛକୁ ମଧ୍ୟ ସତେଜ ଏବଂ ସବୁଜ ରଖିବେ। ତେଣୁ ଭିଡିଓକୁ ଗୋଟେ ସେକେଣ୍ଡ ବି ମିସ୍ କରନ୍ତୁନି। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟିନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ପ୍ରଥମେ ହେଉଛି ମାଟି ଏବଂ ଜଳବାୟୁ। ତେବେ ଝୁଡୁଙ୍ଗ ଚାଷ ବର୍ଷ ଯାକ ଆପଣ କରିପାରିବେ, କିନ୍ତୁ ଆପଣ ଯଦି ଖରାଦିନ କରୁଛନ୍ତି ନା, ତେବେ ବା ମାର୍ଚ୍ଚ ଓ ଏପ୍ରିଲ ମାସ ସବୁଠାରୁ ଠିକ ସମୟ ହେଇଥାଏ ଏବଂ ଝୁଡୁଙ୍ଗ ଚାଷ ପାଇଁ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ସବୁଠାରୁ ବେଷ୍ଟ ଅଟେ ଏବଂ ଏହି ଲାଗି ଆମ ଓଡ଼ିଶାର ପାଣିପାଗ ସବୁଠାରୁ ଅନୁକୂଳ ଅଟେ। ଏବଂ ତା ସହିତ ଦ୍ୱିତୀୟ କଥା ହେଉଛି ମାଟି। ତେବେ ମାଟି ଆମେ ବିଭିନ୍ନ ପ୍ରକାର ମାଟିରେ ଏହା କରିପାରିବେ, କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ରଖିବେ ଯେ ଆପଣ ଯୋଉ ବି ମାଟିରେ କରନ୍ତୁ, ସେଇ ମାଟିରେ ଯେମିତି ପାଣି ଯେମିତି ଜମି ନ ରୁହେ, ନଚେତ ଆପଣଙ୍କର ମୂଳ ପଚିଯିବାର ସମ୍ଭାବନା ରହିଥାଏ। ଦ୍ୱିତୀୟରେ ହେଉଛି ଜମି ପ୍ରସ୍ତୁତି। ତେବେ ଆପଣଙ୍କର ଏଇ ଖରାଦିନ ପରେ 2ରୁ 3 ଥର ଆପଣ ଟ୍ରାକ୍ଟର ଚଲାଇକି ଭଲ ଭାବରେ ଆପଣ କ୍ଷେତକୁ ଗୁଣ୍ଡ କରିଦିଅ, ଯାହାଦ୍ୱାରା ଆପଣ ଜର୍ମିନେସନ ପ୍ରକ୍ରିୟା, ତା ମାନେ ମଞ୍ଜିରୁ ଗଜା ହେବା ପ୍ରକ୍ରିୟାଟି ସେତିକି ସ୍ମୁଥ ହବ, ସେତିକି ଅଧିକ ହବ। ଏବଂ ତାପରେ ଚାଷୀ ଭାଇମାନେ, ଆପଣଙ୍କ କ୍ଷେତରେ ସମ୍ପୂର୍ଣ୍ଣ ଭାବେ 4ରୁ 5 ଟ୍ରାକ୍ଟର ଆପଣ ଗୋବର ଖତ ଡାଲନ୍ତୁ। ତେବେ ତୃତୀୟରେ ଅଛି ବିହନ ଚୟନ ଏବଂ ବିଶୋଧନ। ତେବେ ସାଧାରଣତଃ ମାର୍କେଟରେ ଦୁଇ ପ୍ରକାର କିସମ ମିଳିଥାଏ। ଗୋଟେ ହେଉଛି ଆପଣ ବୁଦାଳିଆ, ଯାହା ଆପଣଙ୍କୁ ଜମିରେ ତଳେ ମଳେଇଥାନ୍ତି, ଆଉ ଗୋଟେ ହେଉଛି ଆପଣ ଲତା ଜାତୀୟ, ଯାହା ଆପଣ ମଞ୍ଚା ପ୍ରଣାଳୀରେ ଆପଣ ଉପରକୁ ଉଠେଇଥାନ୍ତି। ଏବଂ ଯଦି ଆପଣ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି, ତେବେ ସେଇ ଜାଗାରେ ଆପଣ ଏଇ ଲତା ଜାତୀୟ କିସମ ନିଅନ୍ତୁ। ତେବେ ସେହିପରି ଗୋଟିଏ ଏକର ପାଇଁ 2.5ରୁ 3 ଏକର ଆପଣଙ୍କୁ ମଞ୍ଜି ଦରକାର ହେଇଥାଏ। ତେବେ ସେହିପରି ଯଦି ଆପଣ ଗୋଟେ ଭଲ କମ୍ପାନୀରୁ ଭଲ ହାଇବ୍ରିଡ କିସମ ବାଛୁଛନ୍ତି ନା ଚାଷୀ ଭାଇମାନେ, ସେମାନେ ଆଗରୁ ବହୁତ ବିଶୋଧିତ ହେଇକି ଆସିଥାନ୍ତି। କିନ୍ତୁ ଯଦି ଆପଣ ଦେଶୀ କିସମ ନେଉଛନ୍ତି, ତେବେ ସେଇ ଜାଗାରେ ଆପଣ ଭଲ ଗଜା ହେବା ପାଇଁ, ମୂଳ ସଢା ରୋଗମାନଙ୍କ ପରି ରୋଗମାନଙ୍କ ଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ମଞ୍ଜି ବିଶୋଧନ କରିବା ବହୁତ ହି ଜରୁରୀ ଅଟେ। ତେବେ ସେଇ ଜାଗାରେ ଆପଣଙ୍କୁ ଟ୍ରାଇକୋଡର୍ମା 10 ଗ୍ରାମ ପ୍ରତି କେଜିର ବିହନ ଲାଗି ଆପଣ ବ୍ୟବହାର କରିବା ଦରକାର। ତେବେ ଏବେ ଆସିବା ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ଯାହା ଆପଣଙ୍କୁ ଅନ୍ୟ ଭିଡ଼ରୁ ଅଲଗା କରିପାରେ ଏବଂ ତା ସହିତ ଆପଣ ଅମଳର କ୍ୱାଲିଟି ଦେଇପାରେ। ତେବେ ତା ହେଉଛି ଆପଣ କେମିତି ଏହାକୁ ବୁଣୁଛନ୍ତି। ସାଧାରଣତଃ ଦିଟା ଭାଗରେ ବୁଣା ଯାଇଥାଏ। ଗୋଟେ ହେଉଛି ଆଉ ଗୋଟେ ସାଧାରଣତଃ ଜମିରେ ମଡେଇ ଦିଅନ୍ତି ଏବଂ ଦ୍ୱିତୀୟ ହେଉଛି ଆପଣଙ୍କୁ ମଞ୍ଚା ବନେଇକି ଏହାକୁ ଲତାକୁ ଉପରେ ଉଠେଇ ଦେଇଥାନ୍ତି। ତେବେ ଏହାକୁ ସାଧାରଣତଃ ମଞ୍ଚା କିମ୍ବା ହୁଡ଼ା ପ୍ରଣାଳୀ ମଧ୍ୟ କୁହନ୍ତି। ତେବେ ଏହି ମଞ୍ଚା ପ୍ରଣାଳୀରେ ଆପଣ ଏଇ କଥା ଧ୍ୟାନରେ ରଖିବେ ଚାଷୀ ଭାଇମାନେ ଯେ ଧାଡ଼ିରୁ ଆପଣ ଧାଡ଼ିର ଦୂରତା 3 ଫୁଟ ରଖିବେ ଏବଂ ସେଇ ସହିତ ଆପଣ ଗଛରୁ ଆପଣ ଗଛରୁ ତ 1 ଫୁଟ ରଖିବେ। ତେବେ ଚାଷୀ ଭାଇମାନେ, କାହିଁକି ଏ ମଞ୍ଚା ପ୍ରଣାଳୀ ଆପଣଙ୍କୁ ଅଧିକ ଲାଭ ଦେଇଥାଏ? କାରଣ ଚାଷୀ ଭାଇମାନେ, ଏଥିରେ ଆପଣ ଉଠେଇବା ଦ୍ୱାରା ଆପଣଙ୍କୁ ପ୍ରଥମତଃ ଅମଳ କରିବା ସହଜ ହେଇଥାଏ ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଏହା ଦ୍ୱାରା ଆପଣ ଛୁଇଁ ଲମ୍ବା ଭାବେ, ସତେଜ ଭାବେ, ବିନା ଦାଗରେ ରହିଥାଏ ଏବଂ ତା ସହିତ ରୋଗ ଏବଂ ପୋକର ପ୍ରାଦୁର୍ଭାବ ବି କମ୍ ଦେଖାଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ମାର୍କେଟରୁ ନବା ମାତ୍ରାରେ ବେପାରୀ ଆପଣଙ୍କଠୁ ଛଡ଼େଇ ଦେବ। ତେବେ ସେହିପରି ଯଦି ଆପଣ ସାଧାରଣ ପ୍ରଣାଳୀ, ତାମାନେ ଟ୍ରେଡିସନାଲ ଫାର୍ମିଂ ହିସାବରେ ଯଦି ଆପଣ ତଳେ ଲଗାଉଛନ୍ତି, ତେବେ ସେଇ ଜାଗାରେ ଆପଣ କେତେ ଦୂରତା ରଖିବେ? ତେବେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଆପଣ 2 ଫୁଟର ଦୂରତା ରଖନ୍ତୁ ଏବଂ ତା ସହିତ ଆପଣ ଗୋଟିଏ ଗାତ ଆପଣ 2ରୁ 3ଟା ବିହନ ଲଗାନ୍ତୁ ଏବଂ ତାପରେ ଗୋଟେ ବିହନ ମରିଗଲେ ବି ଆଉ ଗୋଟେ ବିହନ ସୁସ୍ଥ ଭାବେ ଉଠି ପାରିଥାଏ। କିନ୍ତୁ ଚାଷୀ ଭାଇମାନେ, ଯଦି ଆପଣ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଏହି 2024ରେ ଆପଣ ମଲଚିଂ ପେପର ବ୍ୟବହାର କରନ୍ତୁ। ତେବେ ଏହା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଆପଣଙ୍କୁ ଏହା କରିବା ଦ୍ୱାରା ଆପଣଙ୍କ ଅମଳରେ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଯଦି ଆପଣ ମଲଚିଂ ପେପର ବ୍ୟବହାର କରୁଛନ୍ତି, ତେବେ ଆପଣ 25 ମାଇକ୍ରୋନ ମଲଚିଂ ପେପର ବ୍ୟବହାର କରିବା ଭଲ ଅଟେ। ତେବେ ଚାଷୀ ଭାଇମାନେ, ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଏବଂ ତା ହେଉଛି ପାଣି ମଡେଇବା ପ୍ରଣାଳୀ, ଯାହା ଆପଣ ଖରା ଦିନ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଝୁଡୁଙ୍ଗ ଚାଷ ପାଇଁ ପାଣି ଦରକାର, କିନ୍ତୁ ଅତ୍ୟଧିକ ପାଣି ବିଷ ସହ ସମାନ। ତେଣୁ ଆପଣ ମାଟିର ବତରକୁ ଦେଖି ଆପଣ ପାଣି ଦେବେ ଏବଂ ଏଇ କଥା ଧ୍ୟାନ ରଖିବେ ଯେ ଗଛରେ ଫୁଲ ବାହାରିବା ସମୟରେ ଏବଂ ଗଛରେ ଛୁଇଁ ହେବା ସମୟରେ ଯେମିତି ପାଣିର ଅଭାବ ଦେଖାଯିବ ନାହିଁ, ନହେଲେ ଅଚେତ ଆପଣଙ୍କର ଫୁଲ ଝଡ଼ିଯିବ କିମ୍ବା ଆପଣ ଫଳ ଯୋଉ ବାହାରୁଛି ତାହା ଭଲସେ ହେବ ନାହିଁ। ତେବେ ସେଇ ଜାଗାରେ ଯଦି ଆପଣଙ୍କର ହାଲୁକା ମାଟି, ତେବେ କମ ଅନ୍ତରାଳରେ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ ଏବଂ ଯଦି ଆପଣ ସ୍ପ୍ରିଙ୍କଲର ସିଷ୍ଟମ ବ୍ୟବହାର କରୁଛନ୍ତି, ତେବେ 7ରୁ 8 ଦିନ ଅନ୍ତରାଳରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏବେ କଥା ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ।
ଯାହା ଆପଣ ଖର୍ଚ୍ଚ ବଢ଼େଇ ବି ପାରେ, ଖର୍ଚ୍ଚ କମେଇ ବି ପାରେ। ତେବେ ତା ହେଉଛି ସାର ପରିଚାଳନା। ତେବେ ପ୍ରଥମେ ଆପଣ ମୂଳ ସାର ହିସାବରେ 20 କେଜି ୟୁରିଆ, ଆପଣ 100 କେଜି SSP ଏବଂ ତା ସହିତ 20 କେଜି MOP କୁ ଦେବା ପାଇଁ ପଡ଼ିବ। ତା ମାନେ ମ୍ୟୁରେଟ୍ ଅଫ୍ ପଟାସକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏବେ ହେଉଛି ସେହି ଟ୍ରିକ୍ର କଥା। ଯଦି ଏହି ସମୟରେ ଆପଣ ହ୍ୟୁମିକ୍ ଏସିଡ୍କୁ 2 କେଜି ପ୍ରତି ଏକର ହିସାବରେ ଦେବେ ନା, ତେବେ ଏହା ହିଁ ଆପଣଙ୍କର ଗେମ୍ ଚେଞ୍ଜର ହେବ। ତେବେ ଏବେ ହେଉଛି ଆମର ସେଇ ସେଡ୍ୟୁଲ, ଯୋଉଟା ଆପଣ 20ରୁ 40 ଦିନ ପରେ ଆପଣଙ୍କୁ ଗଛକୁ ଦେବା ପାଇଁ ପଡ଼ିବ। ତେବେ ଏହି ଷ୍ଟେପକୁ ଯଦି ଆପଣ ଚାଷୀ ଭାଇମାନେ ଠିକ୍ସେ କରିଦେଲେ ନା, ଆପଣ ସେଇ ଭିଡ଼ରୁ ଅଲଗା ହେବେ ଏବଂ ତା ସହିତ ଯୋଉ 80% ଚାଷୀ ଭାଇମାନେ ଭୁଲ କରନ୍ତି, ସେଇଆ ଆପଣ କରିବେ ନାହିଁ। ତେବେ ଏହି ଜାଗାରେ ଚାଷୀ ଭାଇମାନେ ଆପଣ ପ୍ରଥମେ କ'ଣ କରି ୟୁରିଆ 15 କେଜି ପ୍ରତି ଏକର ଦେବେ ଏବଂ ତା ସହିତ ଆପଣ ହ୍ୟୁମିକ୍ ଏସିଡ୍ 3 କେଜି ପ୍ରତି ଏକର ଦିଅନ୍ତୁ ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜିଙ୍କ ସଲଫେଟ୍ ଆପଣ 3 କେଜି ପ୍ରତି ଏକର ପ୍ରତି ଦିଅନ୍ତୁ। ତେବେ ୟୁରିଆର ତ ଲାଭ ଆପଣ ଜାଣିଥିବେ, ଏହା ଗଛର ସବୁଜତା, ଭେଜିଟେଟିଭ ଗ୍ରୋଥ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏବେ ଜାଣିବେ ଜିଙ୍କ ସଲଫେଟ୍ ଆମେ ଏବେ କାହିଁ ଦେଲେ। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ଝୁଡୁଙ୍ଗ ଗଛରେ ପତ୍ର ସାଧାରଣତଃ ହଳଦିଆ ହେଇଯାଏ। ତେବେ ଏହି ଜିଙ୍କ ସଲଫେଟ୍ ଏଇ ପତ୍ର ହଳଦିଆ ହେବା ସମସ୍ୟାଟାରୁ ଆପଣ ଗଛକୁ ଦୂରେଇ ରଖିଥାଏ ଏବଂ ତା ସହିତ ଗଛରେ ଏନଜାଇମେଟିକ୍ ଆକ୍ଟିଭିଟିକୁ ମଧ୍ୟ ବଢ଼େଇ ଦେଇଥାଏ ଏବଂ ଯାହାଦ୍ୱାରା କ'ଣ ହୁଏ, ଆପଣ ଗଛରୁ ଅଧିକରୁ ଅଧିକ ଫୁଲ ହେବା ବଢ଼ି ଯାଇଥାଏ ଏବଂ ଯୋଉ ବି ଫୁଲ ହେଇଥାଏ, ସେଇ ଫୁଲ ଫଳରେ କନଭର୍ଟ ହୁଏ ଏବଂ ଯାହାଦ୍ୱାରା ଶେଷକୁ ଆପଣଙ୍କୁ ଅମଳ ଅଧିକା ହେଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ମନରେ ଗୋଟେ ପ୍ରଶ୍ନ ଉଠିଥାଏ ଯେ ଏବେ ମୂଳ ସାରରେ ଏବଂ ତା ସହିତ 20ରୁ 40 ଦିନ ପରେ କାହିଁକି ଆମେ ହ୍ୟୁମିକ୍ ଏସିଡ୍ ଦେବା? ତେବେ ବାରମ୍ବାର ହ୍ୟୁମିକ୍ ଏସିଡ୍ ଦେବା ଦ୍ୱାରା ଆମର କ'ଣ ଲାଭ ହେବ? ତେବେ ଏଇ ହ୍ୟୁମିକ୍ ଏସିଡ୍ ମାଟିର ଭୁରଭୁରାପଣକୁ ବଢ଼ାଏ, ଯାହାଦ୍ୱାରା ଆପଣ ଚେର ବହୁତ ଘନ ଏବଂ ବହୁତ ଭିତରକୁ ଯାଇଥାଏ ଏବଂ ତା ଦ୍ୱାରା ମାଟିରେ ଯାହା ବି ପୋଷକ ତତ୍ତ୍ୱ ନେଇଥାଏ, ତାହା ଗ୍ରହଣ କରିପାରିଥାଏ ଏବଂ ଗଛରେ ଏହି ଦ୍ୱାରା ଆପଣ ଖାଦ୍ୟ ଗ୍ରହଣ କ୍ଷମତା ଅଧିକ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ପତ୍ର ହଳଦୀ ହେବାରୁ ରୋକିଥାଏ ଏବଂ ତା ସହିତ ଗଛରେ ଏନଜାଇମେଟିକ୍ ଆକ୍ଟିଭିଟି ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଫୁଲ ଏବଂ ଫଳ ଧାରଣ କ୍ଷମତା ଅଧିକା ହେଇଥାଏ। ତେଣୁ ମୂଳ ସାର ଏବଂ ପ୍ରଥମ ଡୋଜରେ ଏହାକୁ ଦେବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ କଥା ହେବା କୀଟନାଶକ ଏବଂ ରୋଗ ପରିଚାଳନା ବିଷୟରେ। ତେବେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ, ଯାହା ସବୁ ଚାଷୀମାନେ ଜାଣିବା ବହୁତ ଜରୁରୀ ଅଟେ। ତେବେ ଝୁଡୁଙ୍ଗ ଚାଷରେ ଦେଖାଯାଉଥିବା ପ୍ରମୁଖ ରୋଗ ଗୁଡ଼ା ହେଉଛି ପତ୍ର ଦାଗ ରୋଗ, ମୂଳ ସଢ଼ା ରୋଗ, ଲେଟ୍ ବ୍ଲାଇଟ୍, ହଳଦିଆ ମୋଜାଇକ୍ ଭାଇରସ ଏବଂ ତା ସହିତ ଡାଉନି ମିଲଡ୍ୟୁ କିମ୍ବା ତଳ ଆଡ଼ିଆ ପତ୍ର ମୋଡ଼ା ଯାଉଥିବା ରୋଗ। ତେବେ ତାହା ହେଉଛି କାତିଆନି ପ୍ଲାଣ୍ଟିଭୋ, ଏକ ଶକ୍ତିଶାଳୀ ସିଷ୍ଟମିକ ଫଙ୍ଗିସାଇଡ୍, ଯାହା ଲେଟ୍ ବ୍ଲାଇଟ୍, ଡାଉନି ମିଲଡ୍ୟୁ ଏବଂ ମୂଳ ସଢ଼ା ପରି ରୋଗମାନଙ୍କୁ ମୂଳରୁ ହିଁ ଧୂଳିସାତ କରେ। ଏଥିରେ ଥିବା ଟେବୁକୋନାଜୋଲ ଏବଂ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ ଗଛର ପ୍ରତିରୋଧ କ୍ଷମତାକୁ ବଢ଼ାଇବା ସହିତ ବହୁତ ଦୀର୍ଘ ପର୍ଯ୍ୟନ୍ତ ଆପଣଙ୍କୁ ସୁରକ୍ଷା ଏବଂ ସବୁଜତା ଦେଇଥାଏ। ତେଣୁ ଫସଲକୁ ରୋଗମୁକ୍ତ ଏବଂ ଅଧିକ ଉତ୍ପାଦନ କ୍ଷମତା ବଢ଼ିବା ଲାଗି ଆପଣ 40ରୁ 60 ଦିନ ଭିତରେ ଏହି ପ୍ଲାଣ୍ଟିକୁ 100 ଗ୍ରାମ ପ୍ରତି ଏକର ହିସାବରେ ଦିଅନ୍ତୁ। ତେବେ ସେହିପରି ଏହି ଝୁଡୁଙ୍ଗ ଚାଷରେ ଲିଫ୍ ମାଇନର, ଧଳା ମାଛି, ଜାସିଡ୍ସ ହଉ, ଆଫିଡ୍ସ ହଉ, ଜଉ ପୋକ ହଉ ଏବଂ ତା ସହିତ ପଡ୍ ବୋରର, ତା ମାନେ ଫଳ ବିନ୍ଧା ପୋକ ସାଧାରଣତଃ ଭାବେ ଅଧିକା ଦେଖାଯାଇଥାଏ। ତେବେ ଏହି ସବୁ ପ୍ରକାର ପୋକମାନଙ୍କୁ ଆପଣ ଗୋଟେ ଔଷଧରେ ନିୟନ୍ତ୍ରଣ କରିପାରିବେ। ତେବେ ତାହା ଜାଣିବା ଲାଗି ଆମେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଔଷଧ। ତେବେ ତା ସହିତ ଆପଣ କ୍ଷେତରେ କୋଉ ପୋକ ଲାଗୁଛି, ତାହାକୁ ଜାଣିବା ପାଇଁ ଆପଣଙ୍କୁ ବିଭିନ୍ନ ଜାଗାରେ ଆପଣ ନୀଳ ଏବଂ ହଳଦିଆ ଷ୍ଟିକି ଟ୍ରାପକୁ ଲଗାନ୍ତୁ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ଆମେ ଏତେ ପ୍ରକାର ତ ଚାଷ କଲେ, ତେବେ ଏହା ଦ୍ୱାରା ଆମକୁ ଅମଳ କେତେ ମିଳିବ? ଯଦି ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଯେମିତି ବି କହିଲି, ସେମିତି ଯଦି ଆପଣ ଚାଷ କାର୍ଯ୍ୟ କରୁଛନ୍ତି, ତେବେ ଗୋଟିଏ ଏକରରୁ 200ରୁ 250 କୁଇଣ୍ଟାଲ ଆପଣଙ୍କୁ ଲାଭ ମିଳିପାରିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆପଣ ଖରାଦିନିଆ ଝୁଡୁଙ୍ଗ ଚାଷକୁ କେମିତି କରିବେ, ଯାହାଦ୍ୱାରା ଆପଣ କମ ଖର୍ଚ୍ଚରେ ଅଧିକା ଲାଭ ପାଇପାରିବେ। ଏବଂ ତା ସହିତ ଆପଣ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ କି ଆପଣଙ୍କ ଫସଲରେ କୋଉ ରୋଗ ଅଧିକା ହୁଏ ଏବଂ ଆମେ ଆପଣଙ୍କ ଲାଗି ଆପଣଙ୍କ ଠିକ ଔଷଧ ଆମେ କମେଣ୍ଟରେ ଜଣେଇବୁ। ଏବଂ ସେହିପରି ଚାଷୀମାନେ, ଯଦି ଖରାଦିନେ ଆପଣ 30 ଦିନ ଭିତରେ ଯଦି ଆପଣ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଣ୍ଡ ସ୍କ୍ରିନ୍ ଆସୁଥିବା ଆମ ଭିଡ଼ିଓ ଖରାଦିନିଆ ଧନିଆ ଚାଷକୁ ଆପଣ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।